ସ୍ମାର୍ଟ ସିଟିରେ ବଢୁଛି କ୍ରାଇମ୍ ରେକର୍ଡ। ଭୁବନେଶ୍ୱରରେ ଘଟୁଛି ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ। 2017-18 ମସିହାରେ ରାଜଧାନୀରେ ଡକାୟତି, ଲୁଟପାଟ, ହତ୍ୟା, ରାହାଜାନି, ଛିନତାଇ ବୃଦ୍ଧି ପାଇଛି। ଆଜି ଯାଏ କେତେକ ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଉଛନ୍ତି ଅପରାଧୀ। ସେପଟେ ରାଜଧାନୀରେ ବଢୁଥିବା କ୍ରାଇମ୍କୁ ପୋଲିସ ସ୍ୱୀକାର କରିଥିବା ବେଳେ ହତ୍ୟାକାରୀଙ୍କୁ ତୁରନ୍ତ ଧରାଯିବ ବୋଲି କହିଛନ୍ତି police commissioner.
Crime zone smart city. ଏଭଳି 2017 ମସିହାରେ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ସ୍ପେଶାଲ ଡ୍ରାଇଭ୍ ଅପରେସନ। ଏହି ସ୍ପେଶାଲ ଡ୍ରାଇଭ୍ ଅପରେସନରେ କିଛିଟା ଦୁର୍ଦ୍ଦାନ୍ତ ଅପରାଧ ପଡ଼ିଥିବା ବେଳେ ଆଉ କିଛି ମଧ୍ୟ ଅପରାଧ ଏପର୍ଯ୍ୟନ୍ତ ପୋଲିସର କବ୍ଜାକୁ ଆସିପାରିନାହାନ୍ତି। ରାଜଧାନୀରେ ବଢ଼ିଛି କ୍ରାଇମ୍ ଅପରେଟିଂ, ବଢ଼ୁଛନ୍ତି କ୍ରିମିନାଲ ଆଉ ବଢ଼ୁଛି ଅପରାଧ। ଚଳିତ ବର୍ଷ ସ୍ମାର୍ଟ ସିଟିରେ କମିଶନରେଟ୍ ପୋଲିସ ଇଲାକାରେ ଡକାୟତି, ଲୁଟପାଟ, ହତ୍ୟା, ରାହାଜାନି, ଛିନତାଇ ଭଳି ଅପରାଧର ତାଲିକା ବଢ଼ି ବଢ଼ି ଚାଲିଛି। ଦିନକୁ ଦିନ ଭୁବନେଶ୍ୱରରେ ସ୍ମାର୍ଟ ଟେକ୍ନିକ୍ ପ୍ଲାନିଂରେ ଅପରାଧ ଘଟାଉଛନ୍ତି ଦୁର୍ବୃତ୍ତ। ରାଜଧାନୀର ଖଣ୍ଡଗିରି, ମଞ୍ଚେଶ୍ୱର, ତମାଣ୍ଡ, ଜଟଣୀ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ଚରମ ସୀମାରେ ପହଞ୍ଚିଲାଣି। ତେବେ ଏହାକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ।
ସଫଳ କିଛି ମିଳିଛି, କିଛି ସଫଳ ବି ମିଳିନି। ମୁଁ କହିବି ନିଶା କାରବାରଟାକୁ ନିଶ୍ଚିତ ଭାବରେ ଆମେ ବହୁତ ଗୁରୁତ୍ୱର ସହିତ ନେଉଛୁ ଭୁବନେଶ୍ୱରରେ, କାରଣ ଭୁବନେଶ୍ୱରରେ ଆମେ ଯାହା ଦେଖୁଛୁ ନିଶା ସହିତ କ୍ରାଇମ୍ର ଗୋଟେ ଲିଙ୍କ ରହୁଛି, ବା ଯେଉଁମାନେ ନିଶା ବା ସବଷ୍ଟାନ୍ସ ଆବ୍ୟୁଜ୍ କରୁଛନ୍ତି ସେଇମାନେ ଅଧିକାଂଶରେ ସେମାନଙ୍କ ଭିତରୁ ଅନେକ କ୍ରାଇମ୍ କରୁଛନ୍ତି।
ଏବେ ଆସନ୍ତୁ ରାଜଧାନୀର କେତେକ ଗୁରୁତ୍ୱପୂର୍ଣ୍ଣ ହତ୍ୟାକାଣ୍ଡ ସମ୍ପର୍କରେ ନଜର ପକାଇବା। ଅଗଷ୍ଟ 21, 2018 ନୟାପଲ୍ଲୀ ଆଇଆର୍ସି ସ୍କୁଲ ହତାରେ ପୂର୍ଣ୍ଣଚନ୍ଦ୍ର ନାୟକକୁ ହତ୍ୟା। ହତ୍ୟାକାଣ୍ଡର 40 ଦିନ ପରେ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିବା ବେଳେ ଏପର୍ଯ୍ୟନ୍ତ ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି କମିଶନରେଟ୍ ପୋଲିସ। ଅଗଷ୍ଟ 24, 2018 ମଞ୍ଚେଶ୍ୱରସ୍ଥିତ ହୋଟେଲ ହାଇୱେ ଇନ୍ରେ ରାଜଲକ୍ଷ୍ମୀ ବିଶ୍ୱାଳଙ୍କୁ ନିର୍ମମ ଭାବେ ହତ୍ୟା ହୋଇଥିଲା। ହେଲେ ଆଜି ଯାଏଁ ହତ୍ୟାକାରୀର ଟେର ପାଇପାରିନି ପୋଲିସ। ନଭେମ୍ବର 5 ତାରିଖ ମଞ୍ଚେଶ୍ୱର କେନାଲରେ ରାଜେଶ ଭଦ୍ରା ନାମକ ଜଣେ ଯୁବକକୁ ହାଣି ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ହେଲେ ଏଯାଏଁ ହତ୍ୟାକାରୀଙ୍କୁ ଧରିପାରୁନି ପୋଲିସ। ସେପଟେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସର ତନାଘନା ଚାଲିଥିବା କହିଛନ୍ତି ପୋଲିସ କମିଶନର।
ମୁଁ କହିବି କାଲି ଯେଉଁ ଆମେ ରିଭ୍ୟୁ କରୁଥିଲୁ, ଆମେ ଦେଖୁଥିଲୁ କେଉଁ କେସ୍ ଗୁଡ଼ିକ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ଦେଖିପାରୁନୁ। ପ୍ରାୟ ମୁଁ କହିବି ଶତକଡ଼ା 10 ଭାଗରୁ 15 ଭାଗ କେସ୍ ମଧ୍ୟ ଏପର୍ଯ୍ୟନ୍ତ ଡିଟେକ୍ଟ ହେଇକି ରହିନାହିଁ। 10ଟି କେସ୍ରେ 8ଟି 9ଟି କେସ୍ ହେଇଛି ବା ଗୋଟିଏ ବା ଦୁଇଟି କେସ୍ ହେଇପାରିନି। ଏ ପ୍ରକାର କିଛି କେସ୍ ଅଛି ଯେଉଁଗୁଡ଼ିକ ନୁହେଁ ଯେ ଆମେ ତାକୁ ଏଫର୍ଟସ୍ ନେଇନାହୁଁ ବା ଆମର ପ୍ରଚେଷ୍ଟା ନାହିଁ, ଆମ ପ୍ରଚେଷ୍ଟା ଚାଲିଛି। ସେ ଜାଗାରେ ଆମେ ପହଞ୍ଚି ସାରିଲୁଣି, ମଧ୍ୟ ଜାଣି ବି ସାରିଲୁଣି କେଉଁମାନେ ଅପରାଧୀ। ଅପରାଧୀ ଯେହେତୁ ବାହାରେ ରହୁଛନ୍ତି ବା ବିଭିନ୍ନ ପ୍ରକାର ମୁଁ କହିବି ଏ ପ୍ରକାର ଭାବରେ ଆଲାବି ନେଉଛନ୍ତି, ଯାହାଫଳରେ ଟ୍ରାକ୍ ରଖିବାର ମଧ୍ୟ ଡିଫିକଲ୍ଟି ହେଉଛି। କିନ୍ତୁ ଯେଉଁ ଅପରାଧ ଗୁଡ଼ିକ ଧରାଯାଇ ନାହିଁ ସେ ଅପରାଧ ଗୁଡ଼ିକ ଆମର କ୍ରାଇମ୍ ରିଭ୍ୟୁ ମିଟିଂରେ ପ୍ରାୟୋରିଟି ହିଁ ରହିବ ଯେଉଁ ପର୍ଯ୍ୟନ୍ତ ସେ ଲୋକ ଧରା ନ।
ସ୍ମାର୍ଟ ସିଟି କେବେ ହେବ ସେଫ୍ ସିଟି? ଗୋଟିଏ ପଟେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ତ ଆଉ ଗୋଟେ ପଟେ ଜେଲରୁ ବାହାରି ଆସି ଅପରାଧ ଘଟାଉଛନ୍ତି ସ୍ମାର୍ଟ ସିଟିରେ। ତେବେ ଏମାନଙ୍କୁ ସାବାଟ କରିବାରେ କମିଶନରେଟ୍ ପୋଲିସ ମଧ୍ୟ ଫେଲ୍ ମାରୁଛି। ତେବେ ଦେଖିବାର ଅଛି 2019 ମସିହାରେ ପୋଲିସ ପାଇଁ କେତେ ସଫଳ ମିଳିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.